ପ୍ରିୟ ଦର୍ଶକ ବନ୍ଧୁ, ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଡିସେମ୍ବର ମାସ 16 ତାରିଖ ଶନିବାର ଦିନ ଠାରୁ ଜାନୁଆରୀ ମାସ 15 ତାରିଖ ସୋମବାର ଦିନ ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ, ବା ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ ଗୋଟିଏ ମାସ ମଧ୍ୟରେ କେମିତି ରହିବ, ଆସନ୍ତୁ ଜାଣିବା। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର କୌଣସି ପୁରୁଣା ବନ୍ଧୁମାନଙ୍କ ସହିତ ସହଯୋଗ ପ୍ରାପ୍ତ ହେବ। ପୁରୁଣା ବନ୍ଧୁମାନଙ୍କ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଆୟର ନୂତନ ପନ୍ଥା ସୃଷ୍ଟି ହେବ। ବ୍ୟବସାୟରେ ଲାଭବାନ ହେବେ ଏବଂ ନିଜର ଇଚ୍ଛା ମୁତାବକ ଅଭିଳାଷା ପୂରଣ ହେବ। ଆପଣ ଯାହା ଚାହୁଁଛନ୍ତି ତାହା କରିବା ପାଇଁ ସକ୍ଷମ ହେବେ। ମେଷ ରାଶିର ବ୍ୟକ୍ତିମାନେ ଏହି ମାସରେ ନିଜ ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ନେବା ଆବଶ୍ୟକ ଅଟେ ଏବଂ ସମସ୍ତଙ୍କ ସାହାଯ୍ୟ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ, ନିଜର ଇଚ୍ଛା ଏବଂ ଆଶା ଅଭିଳାଷା ପୂରଣ ହେବ। ଧନ ଲାଭର ସୁଯୋଗ ଆସିବ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ପରିବାରରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆୟର ନୂତନ ପନ୍ଥା ସୃଷ୍ଟି ହେବ, ଅର୍ଥ ଲାଭ ହେବ। ପଇସା ପତ୍ର ଏହି ମାସରେ ଆପଣଙ୍କୁ ଅନେକ ପରିମାଣରେ ମିଳିବ। ଅର୍ଥ ଲାଭ ଯୋଗ ରହୁଥିବାରୁ ମେଷ ରାଶିର ବ୍ୟକ୍ତିମାନେ ଏହି ମାସରେ ଅନେକ ଆୟର ପନ୍ଥା ସୃଷ୍ଟି ହେବ ଏବଂ ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାରରେ ବିଭିନ୍ନ ପ୍ରକାର ଯଦି ମତାନ୍ତର ଲାଗି ରହୁଥିଲା, ତାହା ଦୂର ହେବ। ଏହି ମାସରେ ପାରିବାରିକ ସମସ୍ୟା ଦୂର ହେବା ସହିତ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ, ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯଦି ପୂର୍ବରୁ କୌଣସି ପୁରୁଣା ସମସ୍ୟା ଗୁଡ଼ାକ ରହୁଥିଲା, ପାରିବାରିକ ସମସ୍ୟା, ବନ୍ଧୁବାନ୍ଧବ ସମସ୍ୟା, ନିଜ କର୍ମକ୍ଷେତ୍ରରେ ଯଦି କୌଣସି ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଥାଏ, ସେହି ସମସ୍ୟା ଗୁଡ଼ିକ ଏହି ମାସରେ ଦୂର ହେବ। ନିଜର ମାନସିକ ଶାନ୍ତି ମିଳିବ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ମହିଳାମାନେ ସୁଖୀ ହେବେ, ସୁଖ ସନ୍ତୋଷ ଲାଭ ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଏହି ମାସରେ ବହୁତ ଭଲ ରହିଅଛି। ବିଶେଷ ଭାବରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ବହୁତ ଭାଗ୍ୟ ସାଥ ଦେବ। ନୂତନ କର୍ମ ନିଯୁକ୍ତି ସୃଷ୍ଟି ହେବ, କାର୍ଯ୍ୟରେ ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ। ଯେଉଁମାନେ ଜବ୍ ରିଲେଟେଡ଼୍ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଏହି ମାସଟି ବହୁତ ସୁନ୍ଦର ରହିଅଛି। ଚାକିରିଆମାନଙ୍କ ପାଇଁ ମାସଟି ବହୁତ ଭଲ ରହିଅଛି। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଏହି ମାସଟି ବହୁତ ସୁନ୍ଦର ରହିଅଛି। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପୂର୍ବରୁ ଲାଗି ରହିଥିବା ଜଟିଳ ସମସ୍ୟା ଗୁଡ଼ିକର ସମାଧାନ ହେବ। ଯାହାକୁ ନେଇ ଆପଣଙ୍କର ଚିନ୍ତିତ ରହୁଥିଲେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଉଥିଲା, ପୁରୁଣା ସମସ୍ୟା, ବହୁତ ବଡ଼ ବଡ଼ ଅସୁବିଧା ଗୁଡ଼ିକ ରହୁଥିଲା, ସେହି ଅସୁବିଧା ଗୁଡ଼ିକ ଏହି ମାସରେ ଦୂର ହେବ ଏବଂ ଆତ୍ମସନ୍ତୋଷ ଲାଭ କରିବେ। ଏହି ମାସରେ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଅଛି। ତେଣୁ ଆପଣ ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରିବାର ଅଛି କରନ୍ତୁ। ସାମାଜିକ ପ୍ରତିଷ୍ଠା ମିଳିବ, ମାନ ସମ୍ମାନ ପ୍ରାପ୍ତ ହେବ, ସମାଜରେ ପ୍ରତିଷ୍ଠିତ ହେବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ମହିଳାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ ଅଟେ। ସମୟ ସମୟରେ ଦେହ ଖରାପ ହୋଇପାରେ, ଶାରୀରିକ ସମସ୍ୟା ଉତ୍ପନ୍ନ ହୋଇପାରେ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇପାରେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ, ବିଦ୍ୟାରେ ଉନ୍ନତି ହେବ।
ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଅଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ପଦଚ୍ୟୁତ ହେବାର ସମ୍ଭାବନା ରହୁଅଛି। ତେଣୁ ଚାକିରିଆମାନଙ୍କ ପାଇଁ ବା ସରକାରୀ କର୍ମଚାରୀମାନଙ୍କ ପାଇଁ ଏହି ମାସଟି ସେତେ ଭଲ ରହୁନାହିଁ। ନିଜ ପଦପଦବୀରୁ ଇସ୍ତଫା ଦେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। ତେଣୁ ଚାକିରିଆମାନେ ସତର୍କତା ରହିବା ଆବଶ୍ୟକ ଅଟେ। ପାରିବାରିକ ସହଯୋଗ ମିଳିବ। ପରିବାର ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠା ମିଳିବା ଯୋଗୁଁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। କୌଣସି ମାଙ୍ଗଳିକ କାର୍ଯ୍ୟ, ପୂଜା ପାଠ, ପାରାୟଣ ଇତ୍ୟାଦି କ୍ଷେତ୍ରରେ ଯୋଗ ଦେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଏହି ମାସରେ ଆୟ ବ୍ୟୟ ସମାନ ରହିବ। ଲାଭ କ୍ଷତି ସମାନ ରହିବ। ଆୟ ଯେତିକି ହେବ, ବ୍ୟୟ ମଧ୍ୟ ସେତିକି ହେବ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ମାନ ସମ୍ମାନ ବୃଦ୍ଧି ପାଇବ। ଯଶ ପ୍ରତିଷ୍ଠା ବୃଦ୍ଧି ପାଇବ। ଅର୍ଥାଭାବ ଦୂର ହେବ। ଆର୍ଥିକ ସମସ୍ୟା ଲାଗି ରହୁଥିଲେ ତାହା ଦୂର ହେବ। ଆୟ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଏହି ମାସରେ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବନ୍ଧୁ ଆଗମନରେ କଷ୍ଟ ପାଇବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଏହି ମାସରେ ପ୍ରଭାବଶାଳୀ କାର୍ଯ୍ୟରେ ଅନୁଷ୍ଠିତ ହେବ। ଶତ୍ରୁମାନେ ପରାଜିତ ହେବେ। ବାକି ରହିଥିବା ଧନପ୍ରାପ୍ତ ହେବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ଶାରୀରିକ ଅସୁସ୍ଥତା ଦୂର ହେବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ବ୍ୟବସାୟରେ ସାମାନ୍ୟ ଲାଭ ପାଇବେ। ଆକସ୍ମିକ ଧନ ଲାଭ ହୋଇପାରେ। ଗୃହ ବା ନିର୍ମାଣର ସୁଯୋଗ ଆସିବ। ବନ୍ଧୁ ସହଯୋଗ ମିଳିବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ନୂତନ ଦ୍ରବ୍ୟ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଏହି ମାସରେ କୌଣସି ବନ୍ଧୁ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରେ ଉନ୍ନତି ପାଇବେ। ମାଲି ମକଦ୍ଦମାରେ ବା କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରେ ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଶତ୍ରୁ ଭୟ କମିଯିବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ବ୍ୟବସାୟରେ ଧନ ବ୍ୟୟ ଭବିଷ୍ୟତରେ ଲାଭବାନ ହେବେ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ପାରିବାରିକ ସହଯୋଗରେ କୌଣସି ନୂତନ ଯୋଜନାର ଆରମ୍ଭ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଏହି ମାସରେ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହୁଅଛି। ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତା ହୋଇପାରେ। ଧନ ଲାଭ ହୋଇପାରେ।
ମାନସିକ ଶାନ୍ତି ମିଳିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ଆକସ୍ମିକ ଧନ ଲାଭ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସ୍ୱାଭିମାନୀ ରହିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ବ୍ୟବସାୟରେ ଉନ୍ନତି କରିବେ। ଭାଗ୍ୟ ଉନ୍ନତି ବା ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟର ସୁଯୋଗ ଆସିବ। ରୋଗମୁକ୍ତ ହେବେ। କୌଣସି ରୋଗ ଯଦି ପୂର୍ବରୁ ଲାଗି ରହୁଥିଲା, ତାହା ଏହି ମାସରେ ଦୂର ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପାରିବାରିକ ଶାନ୍ତି ମିଳିବ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ପ୍ରଭାବିତ ହେବ। ବ୍ୟୟ ଅଧିକ ହେବ। ମହିଳାମାନେ ଧର୍ମପରାୟଣା ହେବେ। ଛାତ୍ରଛାତ୍ରୀମାନେ ଶାରୀରିକ କଷ୍ଟ ସହ୍ୟ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଡିସେମ୍ବର ମାସ 16 ତାରିଖ ଠାରୁ ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।